ମାନବିକତାକୁ ପ୍ରଶ୍ନ ଚିହ୍ନରେ ରଖିଦେଇଥିବା ଏକ ହୃଦୟ ବିଦାରକ ଘଟଣା ବଲାଙ୍ଗୀର ଜିଲ୍ଲାର ଭୀମଭୋଇ ଡାକ୍ତରଖାନାରେ ଦେଖିବାକୁ ମିଳିଥିଲା। ମଙ୍ଗଳବାର ସକାଳ ସମୟରେ ଜଣେ ରୋଗୀଙ୍କୁ ସିଟି ସ୍କାନ୍ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। କିନ୍ତୁ ଡାକ୍ତରଖାନାରେ ଷ୍ଟ୍ରେଚର ଉପଲବ୍ଧ ନଥିବାରୁ ପରିବାର ଲୋକେ ଅସହାୟ ଅବସ୍ଥାରେ ରୋଗୀଙ୍କୁ କପଡ଼ାରେ ଗୋଡ଼େଇ ବୋହି ବୋହି ସିଟି ସ୍କାନ୍ ବିଭାଗକୁ ନେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏ ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଛି। ଏପର୍ଯ୍ୟନ୍ତ ଘଟଣା ସମ୍ପର୍କରେ କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସରକାରୀ ହସ୍ପିଟାଲରେ ଏପରି ଅବ୍ୟବସ୍ଥା ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଘଟଣା ସମ୍ପର୍କରେ ଅବଗତ ପରେ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ସୁଧାର ଆଣିବ ନା ଏଭଳି ଦୃଶ୍ୟ ଆଗାମୀ ଦିନରେ ମଧ୍ୟ ଦେଖିବାକୁ ମିଳିବ? ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।